ନମସ୍କାର, ଜୟ ମା ସମଲେଇ। ମୁଇଁ ପୁଷ୍ପାଞ୍ଜଳି ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ ପୁଷ୍ପାଞ୍ଜଳି ସମ୍ବଲପୁରୀ ବ୍ଲଗ୍କେ। ଆମେ ତ ଭଲ୍ ଅଛୁ, ଆଶା କରୁଛୁଁ ଭଗବାନଙ୍କର ଦୟାନୁ ଆପଣମାନେ ବି ଭଲ୍ ଥିବେ। ଇଟା କେନ୍ଦୁ ଏ ଦେଖୁନ୍, ଆରୁ ଏ ଖେଡ଼ିଆନ ମୋର୍ ମାମୁଁ ଘରେ ଯାଇଥିଲେ, ପଦମପୁର ଯାଇଥିଲେ ଯେ ଇଟା ଦେଇଥିଲେ କେନ୍ଦୁ। ଆମର୍ ଇଆଡ଼େ ତ ନାଇଁ ମିଲେ, ଘିନଲେ ଯା ମିଲ୍ସି। ଦିନେ ବଜାର ଯାଇଥିଲୁ, ସୋମବାର ଦିନ ଯାଇଥିଲି, 10 ଟଙ୍କା ବେଲେ ଅବି ଉମ୍ହାଲା କେନ୍ଦୁ ଏ, ବାକି ଇଟା ଗଛ ପଚା କେନ୍ଦୁ କେନ୍ତା ବଢ଼ିଆ ଲାଗୁଛେ ଖାଇବାର୍ ଲାଗି। ଆର୍ ମୁଇଁ କେନ୍ଦୁ ଖାଏସି, ଭଲ୍ ଲାଗ୍ସି। ଆମର୍ ପ୍ରିୟା ଇଟା ଫ୍ରୁଟି ଘିନି ଆନିଛେ ଆର୍ ପିଉଛେ। ତାହାକେ ମନା କଲେ ବି ନାଇଁ ମାନବାର୍, ଥଣ୍ଡା ଟିକେ ଅଛି ତେରେ ନାଇଁ ପିଇ ବେଲେ ନାଇଁ ମାନବାର୍। ସବୁଦିନ ଯାଏସି ଆର୍ ସେ ବୁଲୁ ଘର ଦୁକାନ ଦେଇଛନ୍ ବେଲେ ସେନୁ ଘିନି ଆନ୍ସି। ଫୁଲ୍ ବି ତୁଲି ଆନିଛେ ହେନୁ। ଏଇଟା ଦେଖୁନ୍, କେତେ ଟଙ୍କାରେ ବୋଇଲି ବେଲେ 5 ବୋଲଛେ, ହେଟା ହାତେ ହାତେ ଠରେଇ ନଉଛେ। ଏଟା ତାର୍ ବାପା 20 ଟଙ୍କା ନେଇଥିଲା କେଁ ସେ ଯେ ଦଉଛେ। ଆର୍ ଇଟା କିନି ଆମେ ନାଇଁ ଜାନିପାରୁ, ତାର୍ ବାପା ଆର୍ ତାପରେ ଜାନସନ୍। କଲେ କଲେ ତାର୍ ବାପାକେ ମାଗ୍ସି ପଇସା, ମତେ ନାଇଁ ମାଗେ। ଆର୍ ଇଟା ଦେଖୁନ୍, ବେଲହୁର୍ ବେଲ୍ ବେଲେ ସନ୍ଧ୍ୟା 7 ହେଲାନ। ଏଟା ପ୍ରିୟା ପଟି ପକେଇକରି ପଢ଼ୁଥିଲା, ଗୁଣିଆ ଚାବୁଛେ, ବସି ନାଇଁ ହେବା। ତାର୍ ବାପା ଭାଉଁରେ କୋଏଲ ଆନଲେ ଆର୍ କୁହୁଲେଇ ନେଇଛନ୍। ଆମର୍ ଇଆଡ଼େ କିନି ଗୁଣିଆ ମହା ମୁସ୍କିଲ୍ ଏ, ଯେନ୍ତା ବାହାରୁ ଚାବୁଛନ୍ ଯେ। ଆର୍ ସନ୍ତସନ୍ତିଆ ଜାଗା, ପାଏନ୍ ଜାଗା ସବୁବେଲେ ଆର୍ ଆମ୍ବୋଲ୍ ଜାମ୍ବୋଲ୍ ହଉଛେ ବେଲେ କିନି ଏତେବେଲ୍କେ କେତେ ଗୁଣିଆ ହେସନ୍, ଆମ୍ବୋଲ୍ ଚୁହି ଦେସନ୍। ଆର୍ ରହି ବିଲକୁଲ୍ ନାଇଁ ହେବାର୍, ଦୁଆରେ ରହି ନାଇଁ ହେବାର୍ କି ଘରେ ରହି ନାଇଁ ହେବାର୍। ମଶାରୀ ଟାନ, ପଙ୍ଖା ଚଲ ବି ଯଦି ଗୁଟେ ଢୁକିଗଲା ବେଲେ ପୁରା ପରିଶାନ କରିନେବା। ଆର୍ ମଶା ନୁହେଁ, ଏଇଟା ଗୁଣିଆ ଏ। ଆର୍ କେତେଟେ ହେଇଯାଇଛନ୍ ଆର୍ ଏନ୍ତା ବେଲେ ହେସନ୍। ଇଟା ପନିର୍ କିନି ଆମର୍ କିରଣ ପନିର୍ ଖାଏମୁ ଗୋ ମା ବୋଲିକରି କହେଲା ବେଲେ ତାର୍ ବାପାକେ କହିଲି ଯେ ହେଟା ମୁଇଁ ନାଇଁ ଗୁଟେ ଦୁକାନ ପଚରାମି, ନାଇଁ ନ ବେଲେ ପଲେଇ ଆଇଲି। ତାର୍ ବାପା ଗଲେ ଏଇଟା ରେଙ୍ଗାଲି କ୍ୟାମ୍ପ ଆନି। ଆମେ କାଟି ନେଲି, ଏଇଟା ରାନ୍ଧି ନେମି। ଆଲୁ ଚନା ଆଗରୁ ସିଝେଇ ନେଇଛେଁ ଆର୍ ପନିର୍କେ ଏଇଟା ଭାଜି ନେମି ତେଲ୍ ଟିକେ ଦେଇକରି। ଟିକେ ନାଇଁ ଭାଜି ନେଲେ ନାଇଁ ହୁଏ, ଜହ ତେଲ୍ ଦେଲେ ତେଲକା ତେଲକା ଲାଗ୍ବା, କମ୍ ତେଲ୍ ଥି ଭାଜ୍ମି। ଆର୍ କଢ଼େଇଥି ତେଲ୍ ଦେଇନେଲି ଏଇଟା ଆର୍ ଭାଜୁଛେଁ। ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା, ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ, ବେଲ୍ ଆଇକନ୍କେ ବଜେଇଦେବେ। ଏନ୍ତାକି ମୁଇଁ ଯେନ୍ ଭିଡ଼ିଓ ଅପଲୋଡ଼ କଲେ ନୋଟିଫିକେସନ୍ଟା ଆପଣମାନଙ୍କ ନିକେ ପହେଲା ପହଞ୍ଚିବା। ଆର୍ ମୁଇଁ ପନିର୍ ତୁନ୍ ରାନ୍ଧି ଜାନୁଛେଁ କି ନାଇଁ ଯେ କମେଣ୍ଟ କରି କରି କହେବେ, କେନ୍ତା ରାନ୍ଧୁଛେଁ ଆର୍ ଟିକେ କେନ୍ତା ହେଇଥିତା କେଁ। ଆର୍ ଏଇଟା କିନି ମୁଇଁ ଭାଜି ଦଉଛେଁ ଦେଖୁନ୍, ଜହ ତେଲ୍ ନାଇଁ ଦେଇ କମ୍ ତେଲ୍ ଥି ଭାଜ୍ମା, ଉଲ୍ଟେ ପୁଲ୍ଟେ କରି ଠିକ୍ ହେବା। ଦେଖୁନ୍, ଭାଜି ନେଲି। ଆଲୁ ସିଝେଇଛେଁ ବେଲେ ହେନେ ଚୁକା ଛଡ଼େଇଛେଁ, ଆଲୁକେ ବି ଦେଇନେମି। ମୁଇଁ ରାନ୍ଧି ଜାନୁଛେଁ କି ନାଇଁ ଜାନବାର୍ ଯେ। ଦେଖୁନ୍, ଆର୍ ଆହାନି କିନି ଇଟା ଋତୁ ପରିବର୍ତ୍ତନ ହଉଛେ, ଥଣ୍ଡା ଯାଉଛେ, ଖରା ଆସୁଛେ ବେଲେ କିନି ଭଲ୍ ନାଇଁ ଲାଗ୍ବାର୍, ଟଟି ମୁଡ଼୍ ଗଜ ଗଜଉଛେ, ତାର୍ ମାନେ ଦେହଥି ସେଟ୍ ନାଇଁ ହେବାର୍। ଆରୁ ଖାସି ହେଇଯାଉଛେ, କିରନ୍କେ ବି ଖାସି ହଉଛେ, ମତେ ବି ଖାସି ହଉଛେ। ଆର୍ ଭଲ୍ ନାଇଁ ଲାଗ୍ବାର୍, ପୁରା ଦୁର୍ବଲ୍ ଲାଗିଯାଉଛେ। କିଛି ତାର୍ ମାନେ କର୍ବାକେ ବି ମନ୍ ନାଇଁ ଲାଗ୍ବାର୍ କି କିଛିକେ ବି ମନ୍ ନାଇଁ ଲାଗ୍ବାର୍। ନାଇଁ କଲେ ନାଇଁ ହୁଏ, ଏକ୍ଲିଆ ଲୋକ୍ ଏ। ଇଟା ଆଲୁକେ ବି ଦେଖୁନ୍ ଭାଜି ନଉଛେଁ, ତେଲ୍ ଯେନ୍ ଥିଲା ସେଥି। ଏଇଟା ପାଗ୍ ଲାଗି ତ ଏନ୍ତା ଏକା ହେବା। ଆହାନି ଦେହ ସେଟ୍ ହେବା ଲାଗି ବେଲେ ଟିକେ ଗରମ ହେଇ ବସଲାନ। ଆମର୍ ବାଉଲିର୍ ପାଏନ୍ ଟିକେ କିନି ଜହଟେ ଚେଁ କର୍ସି ବେଲେ କି ଗାଧି ନେବ। ଆର୍ ଆହାନି ଖରା କରିଛେ ବେଲେ ଟିକେ ଗାଧି ନେବ ଗହକିଥି ବେଲେ ନିକେ ଆର୍ ଜହ ଧରି ନଉଛେ, ପୁରା ଥଣ୍ଡା ହେଇଯାଉଛେ। ମତେ ତ ବିଲକୁଲ୍ ଭଲ୍ ନାଇଁ ଲାଗ୍ବାର୍। ଆହାନି ମୁଇଁ ଏଇଟା ପିଆଜ ଦେଇନେଲି। ଆର୍ ତେଲ୍ ମସଲା ବି ଜହ ନାଇଁ କରେଁ, ଜହ ତେଲ୍ ମସଲା ଖାଇ ନଉଛୁଁ କିନି ଦେହ ଲାଗି ଭଲ୍ ନୁହେଁ। ଆରୁ ମୋର୍ ଦେହ ତ ହେନ୍ତେ ଭଲ୍ ଦେହ ନୁହେଁ, ତାର୍ ମାନେ ନସଲା ଦେହ, ନାନାଦି ବେମାର୍ ଛେମାର୍। ତେଲ୍ ମସଲା ମୁଇଁ ଟିକେ ଜହ ଖାଇନେସି ବେଲେ ଜହ ତେଲ୍ ତୁଲା ନାଇଁ କର୍ବାର୍ନ, ଟିକେ କମ୍ ତେଲ ରନ୍ଧା ବଢ଼ା କରୁଛେଁ। ଆର୍ ଆହାନି ତେଲ୍ ତୁଲା ତ କେତେ ରେଟ୍ ହେଇଗଲାନ, ହର୍ ଜିନିଷ୍ ରେଟ୍ ହେଇଯାଉଛେ। ଏଇଟା କିନି ମସଲା ଜିରା, ମିର୍ଚା, ଲେସୁନ୍, ଅଦା ବାଟିଥିନି ଗ୍ରାଇଣ୍ଡର୍ ଥି, ଗ୍ରାଇଣ୍ଡିଙ୍ଗ କରିଥିଲେ। ଶିଲେ ତ ନାଇଁ ବାଟି ପାର୍ବାର୍, ଶିଲେ ବାଟ୍ଲେ ଭଲ୍ ହେସି ବେଲେ ଏଇଟା ଦେଇନେଲି।
ଆର୍ ମୁଇଁ ଗୁଣ୍ଡ ମସଲା ଥି ନାଇଁ ରାନ୍ଧେ, ମତେ ଭଲ୍ ନାଇଁ ଲାଗେ। ହଲ୍ଦି ଗୁଣ୍ଡ ଦେଇନେଲି ଇଟା। ବାଟ୍ଲା ମସଲା ଥି ଏକା ରାନ୍ଧସି, ଭଲ୍ ଲାଗ୍ସି ବାଟ୍ଲା ମସଲା। ଆର୍ ମସଲା ଟିକେ ସିଝିଗଲେ ନିକେ ଦେଲେ ଭଲ୍ ହେସି। ଟମାଟର୍ ବି ଦେଇନେଲି ଏଇଟା। ରାନ୍ଧି ଜାନୁଛେଁ କି ନାଇଁ ଯେ କମେଣ୍ଟ କରି କରି କହିବେ, କେନ୍ତା ରାନ୍ଧୁଛେଁ ଯେ। ଇଟା ଘରେ ନାଇଁ ରହେବାର୍, ଟ୍ରେନିଂ ଚାଲିଛେ ବେଲେ କିନି ଟିକେ ଭିଡ଼ିଓ ବି କରି ନାଇଁ ପାରବାର୍ ଠିକ୍ ସେ, ଠିକ୍ ଟାଇମ୍ ଥି ବି ଦେଇ ନାଇଁ ପାରବାର୍। ଆର୍ ଟାୟାର୍ଡ଼ ଲାଗୁଛେ ବେଲେ କିନି ଆର୍ କିଏ ମୋବାଇଲ୍ ଫୋବାଇଲ୍ ଧରୁଛେ କି କିଛି କରୁଛେ, କିଛି ନାଇଁ କରିପାରବାର୍। ମୁଇଁ ବଢ଼ି କରି ଶୁଇ ନଉଛେଁ ବି। ପାତଲଘଟାକେ ବିଲେଇ ନେଲି ଦେଖୁନ୍। ଆର୍ ପାତଲଘଟା ଯଦି ଏମିତି ଟିକେ ଏହାନି ଢେକରିଆ ହେଇ ବସଲାନ, ଖରା ଦିନ ହେଲାନ ବେଲେ ଟିକେ ନାଇଁ ହେବା। ଆରୁ ଏବେ ହାଇବ୍ରିଡ୍ ପାତଲଘଟା ମିଲୁଛେ। ଆଗର୍ ପାତଲ୍ ଛାଲି ପାତଲଘଟା ହଉଥିଲେ ନିକେ ଦେଶୀଟା ଦେଇନେବ ବେଲେ ବିଲି ଯିବା। ଆର୍ ଇଟା ନାଇଁ ହେବାର୍ ନ। ଗ୍ରାଇଣ୍ଡିଙ୍ଗ କରିଦେଲେ ଠିକ୍ ହେସି। ମୁଇଁ ଗ୍ରାଇଣ୍ଡିଙ୍ଗ ବି କରିଦେସି, ନାଇଁ କରେ ଇଟା। ଆଜିକା ଥାଉ ବଇନି। ଏଟା ଚନା ଚୁନି ସିଝେଇଥିଲି, ଦେଇ ନଉଛେଁ। ଦେଖୁନ୍। ଆଜି ଚନା ନିକେ ବଢ଼ିଆ ଲାଗ୍ସି। ମୁଇଁ ତ ସିଝାମି ବେଲେ ରଖିନେସି ଅଧା ମୋର୍ ଖାଇବାର୍ ଲାଗି। ଆର୍ ନୁନ୍ ମିର୍ଚା ଲେମ୍ବୁ ହେନ୍ତା ସେନ୍ତା କରି ଖାଇନେସିନ, ଭଲ୍ ଲାଗ୍ସି। ଆଲୁ ପନିର୍କେ ଦେଇନେଲି ଦେଖୁନ୍। ମସଲା ଥି କଷି ହେଇଯିବା ଟିକେ ବେଲେ କିନି ଭଲ୍ ହେବା। ଆର୍ ମସଲା ଥି ଟିକେ ରହୁ, ଆର୍ ପଛେ ପାଏନ୍ ଟିକେ ଦେମା। ଦେଖୁନ୍, ନୁନ୍ ଟିକେ ଦେଇ ନଉଛେଁ। ସବୁଥି ଭେଦବା ବେଲେ ନୁନ୍ଟା କିନି ଆଗରୁ ନାଇଁ ଲଗାବାର୍ କଥା, ପଛେ ଲଗାବାର୍ କଥା। ଆମେ ଖାଲି ପାଟିର୍ ସ୍ୱାଦ୍ ଲାଗି ନିକେ ନୁନ୍ଟା ଆଗରୁ ଲଗେଇ ନେସୁଁ ଭିତରକେ ଇଟା ହେବା ବୋଲିକରି, ନାଇଁ ହେଲେ ଆୟୋଡ଼ିନ୍ଟା ନଷ୍ଟ ହେଇଯାଏସି। ନୁନ୍କେ ପଛେ ଟିକେ ଲଗାମା। ତାର୍ ମାନେ ତରକାରୀ ହେଇସାରିଲା ପରେ ନିକେ ନୁନ୍ ଲଗେଇ ଦେଇକରି ଡାବି ନେଇକରି ଟିକେ ଗଲେ ଉତରେଇ ନେଲେ ଠିକ୍ ହେସି, ଆୟୋଡ଼ିନ୍ଟା ରହେସି। ଆର୍ ଆମେ ଆୟୋଡ଼ିନ୍ ଲୁଣ ଖାଉଛୁଁ ବୋଲଛୁଁ, ତାର୍ ବ୍ୟବହାର୍ କରି ନାଇଁ ଜାନବାର୍, କିଛି ଲାଭ ନାଇଁ ସେ ଆୟୋଡ଼ିନ୍ ଲୁଣ ଖାଏବାର୍। ଦେଖୁନ୍, ଆହାର୍ ଦେଇକିନି ପାଏନ୍ ଦେଇନେମି। ମୋର୍ ତରକାରୀ କେନ୍ତା ହେଇଛେ ଦେଖୁନ୍। ଏଇଟା ଟିକେ କିନି ମିଟ୍ ମସଲା ଦେଇନେଲି, ଜହ ତ କିଛି ହେନ୍ତା ନାଇଁ ଦେବା, ସ୍ୱାଦ ଲାଗ୍ବା ବୋଲିକରି। ଏଟା ପାଏନ୍ ଦେଇନେଲି। ଦେଖୁନ୍, ଜହ ଝୋଲ୍ ନାଇଁ କରେ, ଟିକେ ଝୁଲଝୁଲିଆ ହେବା, ବେଶୀ ନାଇଁ କରେ। ରାହାନି ଡାବି ନେବା। ଦେଖୁନ୍, ହେଇଗଲା। ଅଗବିର୍ ଶୁଖା କଲେ ତ ଭଲ୍ ନାଇଁ ଲାଗେ କି ଜହ ଝୋଲ୍ କଲେ ବି ଭଲ୍ ନାଇଁ ଲାଗେ, ହେଥିର୍ଲାଗି ଲଟର୍ ପଟର୍ କରି କରିନେଲି। ଆର୍ ଜହ ଭିଡ଼ିଓକେ ଲମ୍ବା ନାଇଁ କରୁନ, ଏନ ରଖମା।